ଦୁନିଆରୁ ସମ୍ପର୍କ କାଟି ହେଲେ ସନ୍ନ୍ୟାସିନୀ। ସନ୍ନ୍ୟାସ ନେବା ପରେ ନୂଆ ପରିଚୟ ମଧ୍ୟ ମିଳିଲା। କିନ୍ତୁ ଏବେ ମମତାଙ୍କ ଉପରେ ଲାଗିଛି ବଡ଼ ଅଭିଯୋଗ। ଅଣ୍ଡରୱାର୍ଲ୍ଡଙ୍କ ସହ ସମ୍ପର୍କ ଥିବା ନେଇ ବଢିଛି ବିବାଦ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମହାମଣ୍ଡଳେଶ୍ୱର ସାଧୁ ସନ୍ଥ। କହିଲେ, ଏପରି କରି ମମତା ସନାତନ ଧର୍ମର ମଜା ଉଡାଇଛନ୍ତି। ମମତା କୁଲକର୍ଣ୍ଣି, ତାଙ୍କୁ ଅବା କିଏ ନ ଜାଣେ। ଦିନେ ମାୟାନଗରୀରେ ରାଜ କରୁଥିଲେ, ଆଉ ଏବେ ଅଭିନେତ୍ରୀରୁ ପାଲଟି ଯାଇଛନ୍ତି ମହାମଣ୍ଡଳେଶ୍ୱର ମାଇ ମମତାନନ୍ଦ ଗିରି। ନିଜର ଅପୂର୍ବ ସୌନ୍ଦର୍ଯ୍ୟ ପାଇଁ ଖୁବ୍ ଚର୍ଚ୍ଚାରେ ରହିଥିବା ବଲିଉଡ ଅଭିନେତ୍ରୀ ମମତା କୁଲକର୍ଣ୍ଣି ଏବେ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ପଦରେ ଅଭିଷିକ୍ତ ହୋଇଛନ୍ତି। ନୂଆ ଅବତାରରେ ମମତା କୁଲକର୍ଣ୍ଣି, କିନ୍ତୁ ତାଙ୍କ ନୂଆ ଅବତାରକୁ ସ୍ୱୀକାର କରିନାହାନ୍ତି ସାଧୁ ସନ୍ଥମାନେ। ଅଭିନେତ୍ରୀଙ୍କ ସନ୍ନ୍ୟାସିନୀ ହେବାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ରଖିଛନ୍ତି ମହାମଣ୍ଡଳେଶ୍ୱର ସାଧୁ ସନ୍ଥମାନେ, ଯାହାକୁ ନେଇ ଏବେ ବଡ଼ ବିବାଦ ସୃଷ୍ଟି ହୋଇଛି। ଚଳିତ ବର୍ଷ ମହାକୁମ୍ଭ ମେଳାରେ କିନ୍ନର ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଡକ୍ଟର ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ତାଙ୍କୁ କ୍ଷୀରାଭିଷେକ କରି ମହାମଣ୍ଡଳେଶ୍ୱର କରିଥିଲେ ଏବଂ ତାଙ୍କର ନୂଆ ନାମ ଶ୍ରୀୟା ମାଇ ମମତାନନ୍ଦ ଗିରି ରଖିଥିଲେ। ଆଉ ଏହା ପରେ ବିବାଦର ରୂପ ନେଇଥିଲା, ଯାହାକୁ ନେଇ ଏବେ ଶାମ୍ଭବୀ ପୀଠାଧୀଶ୍ୱରୀ ସ୍ୱାମୀ ଆନନ୍ଦ ସ୍ୱରୂପ କହିଛନ୍ତି, ମମତା କୁଲକର୍ଣ୍ଣିଙ୍କ ଅଣ୍ଡରୱାର୍ଲ୍ଡ ସହିତ ସମ୍ପର୍କ ରହିଥିବା ଅଭିଯୋଗ ଅଛି। ସେ ଏଥିରୁ ନିର୍ଦ୍ଦୋଷ ହୋଇଥିଲେ କି ନାହିଁ ତାହା ଜଣାଅଛି କି? ତାଙ୍କ ପାଇଁ ମହାମଣ୍ଡଳେଶ୍ୱର ହେବା ଅନୁଚିତ ଅଟେ। କିନ୍ନର ଆଖଡ଼ା ଏକ ନକଲି ବିଶ୍ୱବିଦ୍ୟାଳୟ ପରି, ଯାହା ଡୁପ୍ଲିକେଟ ଡିଗ୍ରୀ ବଣ୍ଟନ କରୁଛି। ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କର ସନ୍ନ୍ୟାସ ଦେବାର କୌଣସି ଅଧିକାର ନାହିଁ। ଏହା ସନାତନ ଧର୍ମକୁ ଆଘାତ ଦେଉଛି। ଧାର୍ମିକ ଭାବନାକୁ ଆଘାତ ଦେବା ପାଇଁ କିନ୍ନର ଆଖଡ଼ା ବିରୋଧରେ ମାମଲା ହେବା ଉଚିତ। ଯଦି ଭବିଷ୍ୟତରେ ତାଙ୍କୁ କୌଣସି ଧାର୍ମିକ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରାଯାଏ, ତେବେ ଆମେ ସେଥିରେ ଅଂଶଗ୍ରହଣ କରିବୁ ନାହିଁ ବୋଲି କହିଛନ୍ତି ସ୍ୱାମୀ ଆନନ୍ଦ ସ୍ୱରୂପ। ସେଭଳି ମହାମଣ୍ଡଳେଶ୍ୱରର ବାଳକାନନ୍ଦ ମହାରାଜ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଯାହାକୁ ଆମେ ସନ୍ନ୍ୟାସ ଦେଇଥାଉ ବା ମହାମଣ୍ଡଳେଶ୍ୱର ବନାଇଥାଉ, ପ୍ରଥମେ ତା ବିଷୟରେ ଛାନଭିନ ହୋଇଥାଏ। ଆଖଡ଼ାର ନିୟମ ଅନୁଯାୟୀ ଯେଉଁ ବ୍ୟକ୍ତି ମହାମଣ୍ଡଳେଶ୍ୱର ହେବ, ସିଏ ସନ୍ନ୍ୟାସୀ ହୋଇଥିବା ଦରକାର। ତାଙ୍କ ଭିତରେ ସାଂସାରିକ ମୋହ ତ୍ୟାଗ କରିବାର ଭାବନା ରହିଥିବା ମଧ୍ୟ ଆବଶ୍ୟକ। ପାରିବାରିକ ସମ୍ପର୍କ ଠାରୁ ଦୂରରେ ରହିଥିବା ଦରକାର। ଏଥିସହିତ ତାଙ୍କର ବେଦ ପୁରାଣରେ ମଧ୍ୟ ଜ୍ଞାନ ଥିବା ଦରକାର। ହେଲେ ମମତାଙ୍କ କ୍ଷେତ୍ରରେ ଏମିତି କିଛି ହୋଇନଥିବା ଜଣାପଡ଼ିଛି। ମମତା କୁଲକର୍ଣ୍ଣିଙ୍କ ପାଖେ ନାହିଁ ଏହାର କୌଣସି ଜ୍ଞାନ ଅଛି, ନାହିଁ ସେ ସନ୍ନ୍ୟାସ ପାଇଁ ଦୀକ୍ଷା ନେଇଛନ୍ତି। ହେଲେ ବି ତାଙ୍କୁ କିପରି ମହାମଣ୍ଡଳେଶ୍ୱର ଭଳି ଉଚ୍ଚ ଧାର୍ମିକ ପଦରେ ସ୍ଥାନ ଦିଆଗଲା, ସେ ନେଇ ପ୍ରଶ୍ନ ଉଠାଯାଇଛି। ସୂଚନା ଥାଉ, 2016ରେ ମୁମ୍ବାଇ ପୋଲିସ ମମତାଙ୍କ ବିରୋଧରେ ଡ୍ରଗ୍ସ ଚୋରା କାରବାର ଅଭିଯୋଗରେ ୱାରେଣ୍ଟ ଜାରି କରିଥିଲା। ଏହା ବ୍ୟତୀତ ତାଙ୍କର ଅଣ୍ଡରୱାର୍ଲ୍ଡ ସହ ସମ୍ପର୍କ ଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। 1993 ମସିହାରେ ମମତା କୁଲକର୍ଣ୍ଣି ଏକ ମାଗାଜିନ୍ ପାଇଁ ଟପଲେସ୍ ଫଟୋସୁଟ୍ କରିଥିଲେ। ଆଉ ଏହା ସବୁ ଜାଣିବା ପରେ ସମସ୍ତେ ତାଙ୍କର ମହାମଣ୍ଡଳେଶ୍ୱର ଉପାଧିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହା ମହାମଣ୍ଡଳେଶ୍ୱର ପାଇଁ ଘୋର ନିନ୍ଦା ଅଟେ। ଏହାଦ୍ୱାରା ସନାତନ ଧର୍ମର ଅପମାନ ହୋଇଥିବା ନେଇ କହିଛନ୍ତି ମହାମଣ୍ଡଳେଶ୍ୱରର ସାଧୁ ସନ୍ଥମାନେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।